ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ। ଆପଣମାନେ ତ ସକାଳୁ ଦେଖିଥିବେ କେମିତି ଆମ ଘର ସାମ୍ନାରେ ପତାକା ଉତ୍ତୋଳନ ହେଉଥିଲା। ତ ଆଉ ଆପଣ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତ ଚାଲନ୍ତୁ, ଆଜି ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, କିଛି ରୋଷେଇ ବି ଆରମ୍ଭ କରିସାରିଲିଣି। ତ ଚାଲନ୍ତୁ, ଆଜି ଆମ ଘରେ ହେଉଛି ପଖାଳ ଭାତ। ତ ପଖାଳ ଭାତ ଆମ ହେଉଛି ଘରେ ପଖାଳ। ତ ସମସ୍ତେ କହିଲେ ପଖାଳ ଖାଇବା, ଭାତ ଇଚ୍ଛା ହେଉନି। ଏଠି ମୁଁ ବଡ଼ି ଟିକେ ଭାଜୁଛି, ଏଠି ଫୁଲକୋବି ଆଳୁ ଭଜା କରିକି ରଖିନେଇଛି, ଏଠି ଶାଗ ଭଜା କରିକି ରଖିନେଇଛି। ତ ଆଉ ଗୋଟେ ସ୍ପେଶାଲ୍ ହେବ ଯାହା ପଖାଳ ସାଥିରେ ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଟା ହେଲା ବାଇଗଣ ଟମାଟର ଭର୍ତ୍ତା। କାହିଁକିନା ପୋଡ଼ା ପୋଡ଼ି ଟିକେ ପଖାଳ ସାଥିରେ ହେଲେ ପୁରା ତାର ମାନେ ଚଟକା ଚଟକି, ତ ତାର ମଜା ଅଲଗା ଥାଏ। ଆଉ ତା ସାଥିରେ ହେବ ଫିସ୍ ଫ୍ରାଏ, ମାନେ ମାଛ ଭଜା। ଏଠି ଦେଖନ୍ତୁ, ମୁଁ ମାଛ ଆଣିକି ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆଜି ପଖାଳ ତ ପୁରା ଜମିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି, ମୋ କଟେଇ ଗରମ ହେଇଗଲାଣି, ମୁଁ ମାଛଟାକୁ ପକାଇଦେବି। ମାଛ ଭଜା, ମାଛ ବେସର। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ। ଆଉ ତ ଆଜି ଆମର ମାଛ ସ୍ପେଶାଲ, ପଖାଳରେ ମାଛ ଭଜା। ତ ମାଛକୁ ମୁଁ ଏମିତି କରେଇ ଗରମ ହେଇଗଲାଣି, ତେଲ ଯେମିତି କହିଥିଲି, ଯେତେବେଳେ ମାଛ ଭାଜିବେ ତେଲ ଯେମିତି ଏମିତି ବାଷ୍ପ ବାହାରିବା ଦରକାର। ସେଥିରେ ମୁଁ ମାଛ ଛାଡ଼ିଦେବି। ମୋତେ କିଏ ଯଦି ପଚାରେ ନନଭେଜରେ କ'ଣ ଭଲ, ମାନେ ମୋତେ ଭଲ ଲାଗେ, ତ ମୁଁ ତ କହିବି ମାଛ ମୋତେ ଭଲ ଲାଗେ। ତ ଆପଣଙ୍କୁ କେଉଁଟା ପସନ୍ଦ ନନଭେଜରେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛକୁ ଭାଜି ନେବା। ଦେଖନ୍ତୁ, ଆମ ମାଛ ହେଇ ଆସିଲାନି, ତାକୁ ଟିକେ ଓଲଟାଇ ଦେବା। ତ ଦେଖନ୍ତୁ, ମାଛକୁ ମୁଁ ଏମିତି ଓଲଟେଇ ନେଇଛି। ତ ଏଠି ଆମେ ମାଛ ହେଲା ଭିତରେ ମୁଁ ଟିକେ ବେସର ପ୍ରସ୍ତୁତ କରିନେବି। ତ ମୁଁ ଏଥିରେ କିଛି ସୋରିଷ ନେଇଛି, ଏଇଟା ହ୍ୱାଇଟ୍ ସୋରିଷ, ମାନେ ଧଳା ସୋରିଷ। ସେଥିରେ ଟିକେ ରସୁଣ, ଆଉ କିଛି ନା, ଖାଲି ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। 2-3ଟି କୁଲା ରସୁଣ ଦେଇ ୟାକୁ ଅଳ୍ପ, ଦେଖନ୍ତୁ, ସୋରିଷ ଅଳ୍ପ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମାନେ 1 ଟି ସ୍ପୁନ୍ ସୋରିଷ ନେବେ, ବଡ଼ ଚାମଚରେ ନେବେ, ଗୋଟେ ବଡ଼ ଚାମଚରେ ସୋରିଷ ନେବେ, 1 ଟି ସ୍ପୁନ୍। ତାର ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଠି ଆମ ମାଛ ବି ହେଇ ଆସିଲାଣି, ତାକୁ ବାହାର କରିନେବା। ତ ଏଠି ମୁଁ ମାଛ ସବୁ ବାହାର କରିନେଇଛି। ମୁଁ କରେଇରେ ତେଲ ପକାଇ ଦେଇଛି, ଏଥିରେ କିଛି ସୋରିଷ ପକାଇବି। ତ ସୋରିଷ ଫୁଟିବା ଯାଏଁ ମୁଁ ପିଆଜ କିଛି କାଟିନି। ତ ଏଠି ମୁଁ କିଛି କଟା ପିଆଜ ରଖିଛି, ଅଳ୍ପ, ଗୋଟେ ଛୋଟିଆ ପିଆଜ, ତାକୁ ପକାଇ ନେବି। ତାକୁ ଏମିତି ଭାଜି ନେବେ, ଖାଲି ହାଲକା ଟିକେ ଭାଜିବେ। ଭାଜିଗଲା ପରେ ଏଥିରେ ମୁଁ 3ଟି ଟମାଟୋ କାଟିକି ନେଇଛି, ସେଟା ପକାଇଦେବି। ଏଥିରେ ଅଳ୍ପ ଲୁଣ ଦେବେ ଟମାଟୋ ସିଝିବା ପାଇଁ। ଲୁଣ ଦେଲେ କ'ଣ ହେବ କି ଟମାଟୋ ଜଲ୍ଦି ସିଝିଯିବ। ତ ତାକୁ ଢାଙ୍କୁଣୀ ଲଗାଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ମୁଁ ୟାକୁ ଢାଙ୍କୁଣୀ ଲଗାଇଦେଲି, 5ରୁ 10 ମିନିଟ୍ ଛାଡ଼ିଦେବି ଟମାଟୋ ସିଝିବା ପାଇଁ। ଏଠି କିଛି ମୁଁ ବେସର ନେଇଛି, ସେଥିରେ କିଛି ପାଣି ଦେବି, 1 କପ୍ ପାଣି। ତ ଏଠି ଦେଖିବା ଆମ ଟମାଟୋ ସିଝିଛି କି ନାହିଁ। ଆମ ଟମାଟୋ ସିଝି ଆସିଲାଣି। ତ ଦେଖନ୍ତୁ, ଆମ ଟମାଟୋ ଭଲ ଭାବେ ସିଝିଗଲାଣି। ଏମିତି ତାକୁ ଘାଣ୍ଟି ନେବେ ସବୁ ଟମାଟୋକୁ। ଆଉ ଏଥିରେ କିଛି କଞ୍ଚା ଲଙ୍କା ପକାଇବେ ଆଉ କରିଥିବା ବେସର ପାଣି ଏଥିରେ ଦେଇଦେବେ। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ମୁଁ ଆଗରୁ ଟମାଟୋ ସିଝିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ। ଆଉ କିଛି ଲେମ୍ବୁ ରସ ଦେବେ। ଆପଣଙ୍କ ପାଖରେ ଆମ୍ବୁଲ ଥିଲେ ଆମ୍ବୁଲ ନେବେ, ମୁଁ ଏଠି ଲେମ୍ବୁ ରସ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି, ମୁଁ ଏଥିରେ ମାଛ ପକାଇଦେବି। ତ ଦେଖନ୍ତୁ, ଇଏ ଫୁଟୁଛି, ଆଉ ଟିକେ ପାଣି। ମୁଁ ଆର ଗ୍ରେଭି ଅଧିକା ରଖିବିନି। ଆପଣଙ୍କୁ ଯଦି ଏତିକି ଗ୍ରେଭି ଦରକାର, ତ ଆପଣ ଏତିକିରେ ବନ୍ଦ କରିଦେବେ।
ତ ମୁଁ ଆଜି ପଖାଳ ଭାତ କରୁଛି, ତ ସେଥିରେ ଟିକେ ଏତିକି ପାଣି ନା ଟିକେ ଶୁଖା ଶୁଖା କରିବି। ତ ସେଥିପାଇଁ ଆକୁ ଆଉ ଟିକେ ଫୁଟେଇବି, ଆର ପାଣି ଟିକେ ମରିଯିବା ଯାଏଁ। ମାଛ ବେସର ରେଡ଼ି ହେଲା, ମୁଁ ତାକୁ ବନ୍ଦ କରିଦେବି ଏବେ ଗ୍ୟାସ୍। ତ ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲା ଆଉ ଆର ଟେଷ୍ଟ ବି ବଢ଼ିଆ ଆସିବ, କାହିଁକିନା ଖଟା ଲେମ୍ବୁ ରସ ଦେଲି ତ ଖଟା ଲାଗିବ। ଆଉ ପଖାଳ ସାଥିରେ ଟିକେ, ମାନେ ଆମେ ଆଜି ଉଷୁମ ପଖାଳ କରୁଛେ, ଉଷୁମ ପଖାଳ ସାଥିରେ ଏମିତି ଟିକେ ଖଟା ଖଟା ମାଛ ହେଲେ ଭଲ ଲାଗେ। ଆଉ ଏଠି ମୁଁ କିଛି ଭଜା ମାଛ ବି ରଖିଛି। ତ ଭଜା ମାଛ ଆଉ ବେସର ମାଛ ରେଡ଼ି ହେଇଗଲା, ଏବେ ପଖାଳ ଖାଇବା। ମୋ ରୋଷେଇ ସରିଗଲା, ଏବେ ମୁଁ ଟିକେ ଉପରକୁ ଯିବି, ଉପରେ ଟିକେ ସଫାସଫି କରିବାର ଅଛି, ତାପରେ ଖାଇବା। ପୁଣି ତଳକୁ ଯିବା, ସାରଙ୍କୁ ଦରକାର ଲେମ୍ବୁ। କ'ଣ କରିବେ କେଜାଣି, ଲେମ୍ବୁ ସାରଙ୍କୁ ଦେଇଦେବା। ତେବେ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ବେଡ଼ରୁମ୍ର। ବେଡ଼୍ର ଅବସ୍ଥା ଦେଖନ୍ତୁ, ମାମା ଆଉ ସାର୍ ମିଶିକି ଏମିତି କରିଛନ୍ତି। ଆଜି ସାର୍ଙ୍କର ହଲିଡ଼େ, ସାର୍ଙ୍କର ଛୁଟି, କାହିଁକିନା ଆଜି ରିପବ୍ଲିକ୍ ଡେ। ଆଉ ଚାଲନ୍ତୁ ଦେଖିବା, ଆମ ଘର ସାମ୍ନାରେ କହୁଥିଲି ନା ପତାକା ଉତ୍ତୋଳନ ସକାଳୁ ଦେଖେଇଥିଲି, ତେବେ ସରିଗଲାନି, ଖାଲି ଫ୍ଲାଗ୍ଟା ଉଡ଼ୁଛି। ଦେଖିପାରୁଥିବେ, ତଳେ ହେଉଛି, ମୁଁ ଏଠି ଉପରେ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ବେଡ଼୍କୁ ଦେଖିଲାକୁ କାନ୍ଦ ଲାଗୁଛି, ତାକୁ ଟିକେ ଜଲ୍ଦି ଜଲ୍ଦି ସଫା କରିଦେବା, ତାକୁ ସଜାଡ଼ି ଦେବା, ପୁଣି ତଳକୁ ଯିବା। ଆଜି ତ ପୁରା ପଖାଳ ମାଡ଼ ହେବ, ଚାଲନ୍ତୁ ଆଜି ପଖାଳ ମାଡ଼ କରିବା। ଆଜି ଖାଇବା ପାଇଁ ବସିଗଲେ ଏଠି ପଖାଳ, ଏଠି ମାଛ ବେସର, ଏଠି ଶାଗ ଭଜା, ଏଠି ଫୁଲକୋବି ଆଳୁ ଭଜା, ଟମାଟୋ ବାଇଗଣ ଚଟୁଣି, ବଡ଼ି ଭଜା, ମାଛ ଭଜା। ତ ଆଜିର ଖାଇବାର ମଜା ଅଲଗା। ତ ଚାଲନ୍ତୁ, ଆଜି ପଖାଳ ଭାତ ସାଥିରେ ଏସବୁ ଆଇଟମ୍। ମୋର ତ ପଖାଳ ସାଥିରେ ମାଛ ଭଜା ଫେଭରେଟ୍, ତ ଆଉ ପୁଣି ଶାଗ ଭଜା। ତ ଚାଲନ୍ତୁ ଖାଇବା ଆଉ।
ବଢ଼ିଆ ଲାଗୁଛି।
ଆଁ?
ବଢ଼ିଆ।
ତମେ ଟେଷ୍ଟ କର, ତାପରେ କହିବ। ଏବେ ସବୁ ଖାଇବା ସରିକି ସବୁ ବାସନ ପଡ଼ିଛି। ଆଉ ମାଛ କେମିତି ହେଇଥିଲା?
ବଢ଼ିଆ।
ଟେଷ୍ଟ ବଢ଼ିଆ ହେଇଥିଲା।
ପୁରା ବଢ଼ିଆ, ଏକ ନମ୍ବର।
ଏକ ନମ୍ବର ହେଇଥିଲା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ମାମା ଏବେ ଉଠି ସାରିଲାଣି। ଏଠି ମୋ ମାମା ବସିଛି, ତାର ଟିକେ କାମ, ତାକୁ ଟିକେ ଖୁଆ ପିଆ କାମ ସାରିଦେଇ ପୁଣି ଥରେ କଥା ହେବା। ପାଚେରୀ ଉପରେ ବସିଛି ବିଲେଇ, ମ୍ୟାଉଁ କରିଦେଇଛନ୍ତି କାଲି ମଉସା। ତେବେ ପୁଣି ଗଛ ଲଗାଯିବ, ନୂଆ ଗଛ। ଶାଗ ପକାଯିବ, ଧନିଆ ପତ୍ର ପକାଯିବ, ପୁଦିନା ସବୁ ଏଗୁଡ଼ାକ ସବୁ ଲାଗିବ ଏଇଥିରେ। ବାଡ଼ି ପୁରା କ୍ଲିନ୍ ହେଇଯାଇଛି। ମାମା ଦେଖୁଛି ବିଲେଇକୁ। ବାବା ନଇକି ଦେଖିତେ ହବ, ଏମିତି ଡାକାଯାଏ ବିଲେଇକି? ଡାକି ଦିଅ ତ ବିଲେଇକି। ଆସ। ଏବେ ସନ୍ଧ୍ୟା ଦିଆ ଚାଲିଛି ଠାକୁରଙ୍କୁ। ମାମା ନମ କର, ମାମା ନମ କର ଠାକୁରଙ୍କୁ। ଏଇ ନମ କରୁଛି ମାମା, ମାମା ନମ କରୁଛି, ମାମା ପ୍ରଣାମ କରୁଛି, ମୋ ସୋନା ମାମା ପ୍ରଣାମ କରୁଛି। ନମ କର ମାମା, ନମ ଆଉଥରେ କରିଦେ, ନମ କରିଦେ ନମ। ସାରିଲି, ଏବେ ଟିକେ ଚା ବନେଇଥିଲି, ଚା ବିସ୍କିଟ୍ ଖାଉଛି। ତାପରେ ଯିବା ଡିନର ବନେଇବା ପାଇଁ। ମାମା ଅଲରେଡ଼ି ଶୋଇ ସାରିଲାନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚା ପିଇ ନେବା, ପୁଣି ଯିବା ଡିନର ବନେଇବା ପାଇଁ। ଏ ବାହାରିକି ଆସିଲେ ବିଲେଇ ଛୁଆ, ମୁଣ୍ଡ ବାଜିଲା ନା ଆସିଗଲେ। ଇଏ ୟାଙ୍କ ଜାଗା ହଉଛି ଖଟ ତଳେ, ଇଏ ଖଟ ତଳେ ହିଁ ଶୁଅନ୍ତି ବିଲେଇ ଭଳିଆ। ଏଠି ମାମା ଉଠିକି ଚଲେଇଛନ୍ତି ତାଙ୍କ କାରନାମା, ଖେଳନା ଗୁଡାକ ଫିଙ୍ଗା ଫୁଙ୍ଗି ଚାଲିଛି ଏବେ। ଦେଖନ୍ତୁ, ଟାଇମ୍ ଆଜି ଆସି ହେଇଗଲାନି 1:15, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଝିଅ ଖେଳୁଛି, ଶୋଇବାର ନାହିଁ। ମାମାର ଖେଳ ଏତେ ପର୍ଯ୍ୟନ୍ତ ଚାଲିଛି। ତ ଆପଣମାନେ ଭାବୁଥିବେ ମୁଁ ମିଛ କହୁଥିବି, ତ ଦେଖନ୍ତୁ, ମୁଁ ମିଛ ଜମାରୁ କହୁନି। ଇଏ ଦେଖନ୍ତୁ, ଏତେ ଟାଇମ୍ ବାଜିଲାନି, ଶୋଇନାହିଁ। କେତେବେଳେ ଶୋଇବ କେଜାଣି। ଲାଇଟ୍ ଅଫ୍ କରିଦେଲାକୁ ଅନ୍ କରିଦେଉଛୁ, ଆଉ ଏମିତି କେମିତି ହେଉଛି ଦେଖନ୍ତୁ, ତାର ଦୁଷ୍ଟାମି ଦେଖନ୍ତୁ।
ଏଇ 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 ଏଇ, ଶୁଣୁ ଶୁଣୁ, ତ ହାଇ କରିଦେ, ହାଇ କରିଦେ, ହାଇ ହାଇ ଫ୍ରେଣ୍ଡସ୍ କହିଦେ ତ, ହାଇ ଫ୍ରେଣ୍ଡସ୍। ବାବାର ଫ୍ଲାଇଂ କିସ୍। ଶୁଣୁ, ସମସ୍ତେ କହୁଛନ୍ତି ତୁ ଶୋଇ ପଡ଼େ, ତୁ ଶୋଇ ପଡ଼ିବା ପାଇଁ କହୁଛନ୍ତି। ଗୁଡ୍ ନାଇଟ୍ କହିଦେ ତ, ଗୁଡ୍ ନାଇଟ୍। କେମିତି ଫେସ୍ କରୁଛି ଦେଖନ୍ତୁ, ସେ ଆଖି ମାରୁଛି, ଏମିତି କରନ୍ତି। ତୁ ଗୋଟେ ମାମାକୁ କେମିତି ଗେଲ କରନ୍ତି ଟିକେ କହିଦେନି। ଏମିତି ଦେଖନ୍ତୁ, ଇଏ ଝିଅ ଶୋଇବା ଭଳିଆ ଆପଣଙ୍କୁ ଲାଗୁଛି? ଇଏ ଶୋଇବା ଭଳିଆ ଆପଣଙ୍କୁ ଲାଗିଛି? ଟାଇମ୍ ଆସିଗଲା, ହେଇଗଲାଣି 1:15। ତ ଇଏ ଯଦି ଏତେବେଳେ ଏମିତି ହେଉଛି, ତ ଶୋଉ ଶୋଉ ଇଏ କରିଦେବ 2:30। ତ ମୁଁ ତାହେଲେ ଆପଣମାନେ ମାନୁଛନ୍ତି ତ ମୁଁ ମିଛ କହୁନି? ଇଏ ଝିଅ କେତେ ବଦମାସ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ସେ ବେଡ଼ର ଅବସ୍ଥା ପୁରା ଖରାପ କରିଦେଇ ସାରିଲାନି। ୟା ପାଇଁ ମୋ ଗୋଟେ ମୁଣ୍ଡ ବିନ୍ଧୁଛି। କାଲି ରାତିରେ ଠିକ୍ ସେ ଶୋଇନାହିଁ, ଆଜି ବି ସେ ଶୋଉନାହିଁ। ଦେଖନ୍ତୁ, କିଛି କହିଲା ବେଳକୁ କାନ୍ଦୁଛି, ମିଛ ମିଛ କାନ୍ଦ, ଠକରେ କାନ୍ଦୁଛି। ଦେଖନ୍ତୁ, କ'ଣ ଆଉ ଥରେ କହିଲେ, କେମିତି କହିଲେ, କେମିତି କାନ୍ଦ ହବନି। ଦେଖନ୍ତୁ, ମିଛ କାନ୍ଦ ଦେଖ, ଆର ମିଛ କାନ୍ଦ। ଏମିତି କିଏ କାନ୍ଦିଲା? କିଏ କ'ଣ କହିଲା? କ'ଣ କେହି ତ କିଛି କହିନି। ବାବା, ମୁଁ ଆପଣଙ୍କୁ କହୁଛି ବୋଲି ସେ କେମିତି କେମିତି ହଉଛି ଦେଖନ୍ତୁ। ତାକୁ ହିଚକି ଆସୁଛି, ତଥାପି ସେ ପାଣି ପିଉନି। ଏମିତି ତା ଚାଲିଛି। ବଦମାସ ଏତେ ହଉଛି ମାମା। ଦେଖନ୍ତୁ କେମିତି ହଉଛି, ତାର ଆକ୍ଟିଭିଟି ଦେଖନ୍ତୁ, ଦେଖନ୍ତୁ। ହେଇ ଏ ହେଇ ତ। କେମିତି ହଉଛି ଦେଖନ୍ତୁ, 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 ଦେଖନ୍ତୁ ଏ ପିଲା ଦେଖନ୍ତୁ। ଟାଇମ୍ ଆସିକି ହେଇଗଲାଣି 1:45। ମୋ ଝିଅକୁ ଦେଖନ୍ତୁ, ଆମ ମୁଣ୍ଡର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ ମୋ ଆଖିର ଅବସ୍ଥା ଦେଖନ୍ତୁ କେମିତି ଲାଗୁଛି। ମୋତେ ନିଦ ଲାଗୁଛି, କିନ୍ତୁ ଶୋଇପାରୁନି ମୁଁ। ଦେଖୁଛନ୍ତି ତ, ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ମୁଁ ଜମାରୁ ମିଛ କହୁନି। ମୋ ଝିଅ ଏମିତି ମୋତେ ହିଁ ହଇରାଣ କରୁଛି। ନା ମୁଁ ଏଡ଼ିଟିଂ କରିପାରୁଛି ନା ପୁଣି ତାକୁ ଛାଡ଼ିବି, ପୁଣି ବେଡ଼୍ର ସାଇଡ଼କୁ ପଳେଇଉଛି, ଆଡ଼େ ପଡ଼ିଯିବ। ପୁଣି ଥରେ ତଳକୁ ଗଲା। ସେଠି ଘଣ୍ଟା ଦେଖନ୍ତୁ, ଆଉ ମାତ୍ର 2ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଆଉ ଏବେ ଶୋଇବ ବୋଲି ଆପଣଙ୍କୁ ଲାଗୁଛି? ମୋ ମୁଣ୍ଡକୁ କେମିତି କରିଛି ଦେଖନ୍ତୁ, ମୋତେ ପାଗଳି ବନେଇ ଦେଇଛି ମୋ ଝିଅ ଆଜି, ମୋତେ ପାଗଳି ବନେଇ ଦେଇଛି। ଫାଇନାଲି ଦେଖନ୍ତୁ, ଏବେ ବାଜିଲା 2:20। ତ ଫାଇନାଲି ଏବେ ଯାଇକି ମାମା ଶୋଇଲା। ତ ମୋର ଆଖିର ଅବସ୍ଥା ଆପଣ ଦେଖିପାରୁଥିବେ। ମୋତେ ଶୋଇଲେ ମାନେ ପୁରା ମାନେ ବେଡ଼୍କୁ ଗଲା ପରେ ମୋତେ ନିଦ ହେଇଯିବ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ମୁଁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ମଝିରେ ସ୍କିପ୍ କରନ୍ତୁ ନା। କାହିଁକି ନା ଦେଖନ୍ତୁ, ମୋତେ କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆପଣ ଟିକେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଦେଖିବେ, ନହେଲେ ସ୍କିପ୍ କରିଦେବେ, କିଛି ନାହିଁ। କିନ୍ତୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଇ, ଜୟ ଜଗନ୍ନାଥ।